ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଦିଲ୍ଲୀର ହେବେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। ଶାଲିମାର ବାଗ ଆସନରେ 29,000 ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଆସନ୍ତାକାଲି ରାମଲୀଲା ମଇଦାନରେ ଶପଥ ଉତ୍ସବ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଇସ୍ତଫା ଆଗକୁ କି ନିଷ୍ପତ୍ତି ନେବେ ସରକାର? କାର୍ମିକ ବିଭାଗର ଗାଇଡଲାଇନ୍ ଅନୁସାରେ ଇସ୍ତଫାପତ୍ର ସ୍ପଷ୍ଟ ଏବଂ ନିଃସର୍ତ୍ତ ହେବା ଦରକାର। ଅନିଚ୍ଛୁକ ଅଫିସରକୁ ଚାକିରି ପାଇଁ ସରକାର ବାଧ୍ୟ କରିବା ଉଚିତ ନୁହେଁ। ଏବେ ପ୍ରଶ୍ନ, ବିଷ୍ଣୁପଦଙ୍କ ରେଜିଗ୍ନେସନ ଲେଟର ମାନଦଣ୍ଡକୁ ପୂରଣ କରୁଛି କି? କ୍ୟାମ୍ପସରେ ଶାନ୍ତିପୂର୍ଣ୍ଣ ଶିକ୍ଷା ବାତାବରଣ ଫେରାଇ ଆଣିବାକୁ କିଟ୍ ପ୍ରତିଶ୍ରୁତିବଦ୍ଧ କହିଲେ ରେଜିଷ୍ଟ୍ରାର। ସବୁ ନେପାଳ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଭଲରେ ରହିବା ନେଇ କିଟ୍ ଯତ୍ନବାନ। କିଟ୍ ପରିଦର୍ଶନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନେପାଳ କାଉନସିଲରଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ମୂଲ ଲାଗିବାକୁ ଛୁଟି ମାଗିଲେ ଶିକ୍ଷକ। ଚର୍ଚ୍ଚାରେ ବଲାଙ୍ଗୀର ପୁଇଁତଳା ବ୍ଲକ ବାନ୍ଧନବାହାଲ ୟୁପି ସ୍କୁଲର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁଙ୍କ ଛୁଟି ଦରଖାସ୍ତ। ପାଇନାହାନ୍ତି 3 ମାସର ଦରମା। ମୂଲ ଲାଗିବାକୁ ପ୍ରଧାନ ଶିକ୍ଷକଙ୍କୁ ମାଗିଲେ ଛୁଟି। ଏବଂ କଟକ, ଯାଜପୁର, କେନ୍ଦୁଝର ଆଦି ବିଭିନ୍ନ ଜିଲ୍ଲାରେ ବର୍ଷା। ଆସନ୍ତା 23 ଯାଏଁ ରାଜ୍ୟରେ ବର୍ଷା ଜାରି ରହିବା ସମ୍ଭାବନା। କାଲି ବିଜୁଳି ଘଡ଼ଘଡ଼ି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 21ରେ 7 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।